ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆଜି ଆମେ ସକାଳୁ ସକାଳୁ ଆମେ ବାହାରି ପଡ଼ିଥିଲୁ ଟିକେ ବ୍ୟାଚ୍ ଫିଷ୍ଟ ପାଇଁ। ତ ଯେହେତୁ ଆମର 2012 ମସିହା ମାନେ ବ୍ୟାଚ୍ ଶେଷ, ତ ଆମେ 14 ବର୍ଷ ପରେ ଏକାଠି ହେଉଛୁ। ତ ପ୍ରାୟ ପିଲା ତ ଆସିନଥିଲେ, ଯେତିକି ବି ଆସିଥିଲେ ବହୁତ ଖୁସି ଲାଗୁଥିଲା। ତ ଦେଖନ୍ତୁ, ଏଠି ଆମର ଯେଉଁ ଯେତିକି ସାଜସଜା ହେଇଥିଲା, ପିଲାମାନେ ଆସିଲେଣି। ଯାହାକୁ ଆଉ ଆମେ ବି ଯାଇଥିଲୁ ଆଣିବା ପାଇଁ, କିଛି ବି ଆସିନଥିଲେ, ତ ତାଙ୍କ ଶାଶୁ ଯାଇକି ଆଣିବା ପାଇଁ ପଡ଼ିଥିଲା ଝିଅମାନଙ୍କୁ। ତ ସବୁ ଆସିଲା ପରେ ଦେଖନ୍ତୁ, ଏଠି ଆମର ଚିକେନ୍ ପକୋଡ଼ା, ପନିର ପକୋଡ଼ା। ତ ଏଠି ମୁଁ ସର୍ଭ କରୁଥିଲି ସମସ୍ତେକି। ତ ଇଏ ହେଉଛି ଆମ ମାନେ ସ୍କୁଲର ଏଣ୍ଟରଟେନମେଣ୍ଟ ପର୍ସନ୍ ଯେଉଁଠି ଯାହା କୁହନ୍ତି, ଇଏ ହେଉଛି ସିଏ। ତ ଦେଖନ୍ତୁ, ଏଠି ଆମେ ସମସ୍ତେ ଖାଉଛନ୍ତି ଗୁପଚୁପ। ତ ଖାଇ ଝିଅମାନଙ୍କର ଗୁପଚୁପ ବ୍ୟବସ୍ଥା ହେଇଥିଲା ବି, ଝିଅମାନଙ୍କର ଗୁପଚୁପ ଖାଇଲେ। ଆଉ ଖାଇସାରିଲା ପରେ ସମସ୍ତେ ମଜାମସ୍ତି ସରିଲା ପରେ ତାଙ୍କର ଚିକେନ୍, ଯେତେବେଳେ ଚିକେନ୍ ପକୋଡ଼ା ସରିଲା ନା, ତ ସମସ୍ତେ ଖାଇବା ପାଇଁ ରେଡ଼ି। ତ ଚିକେନ୍ ପକୋଡ଼ା, ପନିର ପକୋଡ଼ା ଆଉ ଚିଲି ସକ୍ସ, ଟମାଟୋ ସକ୍ସ ସବୁ ଲଗେଇ ଖାଉଥିଲେ ତାଙ୍କର। ତ ମୁଁ ସେଠି ଥିଲି, ସର୍ଭ କରୁଥିଲି, ଆଉ ପିଲାମାନେ ସେପଟରେ ଥିଲେ, କିଛି କାମ କରୁଥିଲେ। ତ ଦେଖନ୍ତୁ, ଏଠି ଆମର ଷ୍ଟେଜ୍ ଉପରେ ଆରମ୍ଭ ହୋଇସାରିଛି ସାର୍ଙ୍କୁ ସମ୍ବର୍ଦ୍ଧନା କରିବାର। ତ ଏଠି ସମ୍ବର୍ଦ୍ଧନା ସରିଲା ପରେ ତ ଦେଖନ୍ତୁ, ଏଠି ଆମର ଚାଲିଛି ଭାଷଣ, ମାନେ ଯେମିତି ପ୍ରୋଗ୍ରାମ୍ ଆରମ୍ଭ କରାଯାଏ। ତ ଆମେ ଗାଁରେ ଗୋଟେ ଚିଫ୍ ଗେଷ୍ଟ ଡାକିଥିଲୁ, ତ ସେ ଆସିକି ଏଠି ସବୁ ଆରମ୍ଭ କରିଥିଲେ। ଆଉ ମୋତେ ତ ଛାଡ଼, କେହି ଦେଖିବା ପାଇଁ ନାହାନ୍ତି କ୍ୟାମେରା ବୋଲି, ତ ମୁଁ ନିଜେ ନିଜେ ମୋ କ୍ୟାମେରାକୁ ଦେଖାଇ ଦେଉଛି। ତ ମୁଁ ବସିଥିଲୁ ଆମେ ସମସ୍ତେ। ତ ସରିଲା ପରେ, ସଭା ସରିଲା ପରେ ସବୁ ସାର୍ମାନଙ୍କୁ ଯାହା ଯେତିକି ଦେବା କଥା ସରିଲା ପରେ କେକ୍ କଟିଂ ଥିଲା ଲାଷ୍ଟକୁ। ତ ସ୍କୁଲର ଯିଏ ଆମର ଏବେ ହେଡ଼ମାଷ୍ଟର ଅଛନ୍ତି, ତ ସେ କେକ୍ କଟିଂ କରିଥିଲେ। ତ ଏଠି ତାପରେ ସରିଲା ପରେ, ସଭା ସରିଲା ପରେ ଆମେ ଜିଲ୍ଲା ପରିଷଦ ଗେଷ୍ଟକୁ ଡାକିଥିଲୁ, ଜିଲ୍ଲା ପରିଷଦଙ୍କୁ ଡାକିଥିଲୁ, ତ ସେମାନେ ବି ଆସିଥିଲେ। ତ ସାର୍ମାନଙ୍କୁ ଏଠି ସର୍ଭ କରିସାରିଲା ପରେ, ସମସ୍ତେ ଖାଇସାରିଲା ପରେ, ତ ଏଠି ଦେଖନ୍ତୁ, ଆମର ଏଣ୍ଟାୟାର ପିଲା ବସିଗଲେ ଖାଇବା ପାଇଁ। ତ କେବଳ ସମସ୍ତେ ବସିଛନ୍ତି, କେବଳ ଆମେ ଦୁଇ ଜଣ ଦେଉଛୁ। ତ ଏଇଠି ଦେଖ, ସମସ୍ତେ ବସି ଖାଉଛନ୍ତି। ତ ଖାଇସାରିଲା ପରେ ଆମେ ସମସ୍ତେ ଖାଇବୁ। ତ ଅଲରେଡ଼ି ସେ ସମସ୍ତେ ଖାଇ ମାନେ ସରିବା ସରିବା ପ୍ରାୟ ହେଲେଣି। ତ ଟାଇମ୍ ବି ବହୁତ ଲେଟ୍ ହେଇଥିଲା, ତ 4:30 ପ୍ଲସ୍ ହେଇଗଲା ଆମର କାଲି। ଦେଖ, ସମସ୍ତେ ଖାଇ ପିଇ ସରିଲା ପରେ ଲାଷ୍ଟକୁ ମୋ ଭାଗ୍ୟ ରଖିଥିଲେ ତ ବାସନ ମଜାରେ। ତ ଆମେ ଦେଖ, ଆମେ ଟିକେ ପୁଅ ପିଲା ମିଶି।